ଯେଉଁ ପିଲାମାନେ ଆଜି ଭଲ ରେଜଲ୍ଟ ରଖିଛନ୍ତି, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଇବାକୁ ଚାହିଁବି। ଏବଂ ଆମର ଯେଉଁ ପିଲାମାନେ ଏତେ ଭଲ କରିପାରୁନାହାନ୍ତି, ଆମେ ଅଣ୍ଡରଷ୍ଟାଣ୍ଡ କରୁଛୁ କାହିଁକି ସେମାନେ ଆମର ଏ ବର୍ଷର ଯେଉଁ CHSEରେ ଏକ୍ଜାମ୍ ଲେଖିଲେ, ସେ ପିଲାମାନେ 10thର ମଧ୍ୟ ବୋର୍ଡ଼ ଏକ୍ଜାମ୍ ଲେଖିପାରିନଥିଲେ କୋଭିଡ଼ ଯୋଗୁଁ। ପ୍ରଥମ ଥର ପାଇଁ ସେମାନେ ବୋର୍ଡ଼ ଏକ୍ଜାମ୍ ଲେଖିଛନ୍ତି। ଲାଷ୍ଟ ଇୟର୍ ଆମର 70% ସିଲେବସ୍ରେ 50% MCQ ନେଇକରି ଆମର ଏକ୍ଜାମ୍ ହେଇଥିଲା, କିନ୍ତୁ ସେ ରିଲାକ୍ସେସନ୍ ସବୁ ଏ ଗୋଟେ ବ୍ୟାଚ୍ ପାଇଁ ଆମେ ଉଠେଇ ଦେଇଥିଲୁ। ଏ ସବୁ କନଷ୍ଟ୍ରେଣ୍ଟସ୍ ଥାଇକରି ମଧ୍ୟ ଆମର ପିଲାମାନେ ବହୁତ ଭଲ ରଖିଛନ୍ତି। ମୁଁ ସେଥିପାଇଁ ପିଲାମାନେ ଆଉ ସେମାନଙ୍କର ପେରେଣ୍ଟସ୍କୁ ଶୁଭେଚ୍ଛା ଜଣାଇବାକୁ ଚାହିଁବି। ଯେଉଁମାନେ ଏତେ ଭଲ ରଖିପାରୁନାହାନ୍ତି, ମୁଁ ତାଙ୍କୁ ଏବଂ ତାଙ୍କର ପେରେଣ୍ଟସ୍ମାନଙ୍କୁ କହିବାକୁ ଚାହିଁବି ଯେ ସେମାନଙ୍କ ଉପରେ ବହୁତ ପ୍ରେସର ଥିଲା, କନଷ୍ଟ୍ରେଣ୍ଟସ୍ ଥିଲା, କାହିଁକି ସେମାନେ ଲାଷ୍ଟ ବୋର୍ଡ଼ ଏକ୍ଜାମ୍ ବି ଲେଖିପାରୁନଥିଲେ। ଆପଣମାନେ ତାଙ୍କୁ ସପୋର୍ଟ କରନ୍ତୁ। କାଉନସିଲ୍ ତରଫରୁ ମଧ୍ୟ ଇନଷ୍ଟାଣ୍ଟ ଯେଉଁ ଏକ୍ଜାମ୍ ଲେଖିବାକୁ ଯେଉଁ ପିଲାମାନେ ଚାହିଁବେ, ସେମାନଙ୍କୁ ସବୁ ବ୍ୟବସ୍ଥା କରାଇଦେବୁ। ଏ ବର୍ଷ ଆମର ଡିଜି ଲକର୍ ଦ୍ୱାରା ପିଲାଙ୍କର ସାର୍ଟିଫିକେଟ୍, ତାଙ୍କର ମାର୍କସିଟ୍ ଏବଂ ତାଙ୍କର ମାଇଗ୍ରେସନ୍ ସାର୍ଟିଫିକେଟ୍ ଦେବାର ସବୁ ବ୍ୟବସ୍ଥା କାଉନସିଲ୍ ତରଫରୁ କରାଯାଇଛି। ପୁଣି ଥରେ ମୁଁ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଏବଂ ଶୁଭେଚ୍ଛା ଦେବାକୁ। ଗତ ବର୍ଷ ଅପେକ୍ଷା ଆମର ପାସ୍ ପରସେଣ୍ଟେଜ କମିଯିବ ବୋଲି ଆମେ ଏକ୍ସପେକ୍ଟ କରିଥିଲୁ, କାହିଁକି ପୁରା ଦେଶରେ ଆପଣ ଏ ଟ୍ରେଣ୍ଡ ଦେଖୁଛନ୍ତି କି ଯୋଉଠି ଯୋଉଠି କୋଭିଡ଼ରେ ରିଲାକ୍ସେସନ୍ ପରେ ପ୍ରି କୋଭିଡ଼ ପ୍ୟାଟର୍ନକୁ ଫେରି ଯାଇଛି ଯେକୌଣସି ରାଜ୍ୟରେ, ସେ ସବୁ ରାଜ୍ୟରେ ପାସ୍ ପରସେଣ୍ଟେଜ କମି ଯାଉଛି। ସେଟା ଖାଲି ଓଡ଼ିଶାର ନୁହେଁ, whether it is CBSE କି ଅନ୍ୟ ରାଜ୍ୟରେ ମଧ୍ୟ ଏଇଟା ବହୁତ ସାର୍ପଲି ରିଡକ୍ସନ୍ କରିଛି। କିନ୍ତୁ ଓଡ଼ିଶାରେ ଗୋଟେ ପଜିଟିଭ୍ କ'ଣ ହେଇଛି, ପ୍ରି କୋଭିଡ଼ର ଆମର ଯେତିକି ପାସ୍ ପରସେଣ୍ଟେଜ ହେଉଥିଲା, ଆମେ ସେ ପ୍ୟାଟର୍ନକୁ ଫେରିଗଲା ପରେ ମଧ୍ୟ ଆମର ପାସ୍ ପରସେଣ୍ଟେଜ ପ୍ରି କୋଭିଡ଼ ଅପେକ୍ଷା ବଢ଼ିଯାଇଛି। ସେଥିପାଇଁ ମୁଁ କାଉନସିଲ୍ ଏବଂ ଆମର ସ୍କୁଲ୍ସକୁ କଂଗ୍ରାଚୁଲେଟ୍ କରିବାକୁ ଚାହିଁବି। ଆମେ ଜାଣିଛୁ ଯେ ଆପଣମାନେ ବହୁତ ଜଲ୍ଦି ଏକ୍ଜାମ୍ ଲେଖିଲେ ସାଙ୍ଗେ ସାଙ୍ଗେ ରେଜଲ୍ଟ ଜାଣିବାକୁ ଚାହୁଁଛନ୍ତି, କିନ୍ତୁ ଆମର ଏଫର୍ଟ ରହୁଛି ଯେମିତି ତାକୁ ଟ୍ରାନ୍ସପାରେଣ୍ଟ ୱେରେ, ଫ୍ରି ଆଣ୍ଡ ଫେୟାର ମ୍ୟାନରରେ କେମିତି ଇଭାଲୁଏସନ୍ କମ୍ପ୍ଲିଟ୍ କରିକି ତାର ରେଜଲ୍ଟ ବାହାର କରିବୁ। ଆମେ ଆଶା କରୁଛୁ ଯେ କାଉନସିଲ୍ ତରଫରୁ ମଧ୍ୟ ଏ ପ୍ରୋସେସ୍ କେମିତି ଆଉ ଟିକେ ଷ୍ଟ୍ରିମଲାଇନ୍ ହେଇପାରିବ, ତା ଉପରେ ସେମାନେ ବର୍ତ୍ତମାନ ଚିନ୍ତା କରୁଛନ୍ତି। ଆମେ ଆଶା କରିବୁ ଯେ ସେମାନେ ଏ ଦିଗରେ କିଛି ପଦକ୍ଷେପ ଆସନ୍ତା ବର୍ଷରେ ନେଉ। ଏ ବର୍ଷ କାହିଁକି ଆମେ କରିପାରୁନଥିଲୁ, କାହିଁକି ଯଦି ପୁରା ମିଶିକି କରିବାର ଥିଲେ ଆଉ ଟିକେ ବିଳମ୍ବ ହେଇଥାନ୍ତେ। ସେଥିପାଇଁ ଆମର ଏଣ୍ଟ୍ରାନ୍ସ ଯେଉଁ ପିଲାମାନେ ଲେଖିବାକୁ ଚାହିଁବେ, ତାଙ୍କୁ ଟିକେ ଅସୁବିଧା ହେଇଥାନ୍ତା। ସେଥିପାଇଁ ଆମେ ସାଇନ୍ସ ଆଉ କମର୍ସକୁ ଜଲ୍ଦି କଲୁ, କିନ୍ତୁ ଖୁବ୍ ଶୀଘ୍ର ଆମର ଆର୍ଟ୍ସ ଆଉ ଭୋକେସନାଲର ମଧ୍ୟ ରେଜଲ୍ଟ ବାହାରିବ। ପୁଣି ଥରେ ମୁଁ ମାନେ ରିକ୍ୱେଷ୍ଟ ରଖିବାକୁ ଚାହିଁବି, ଯେଉଁ ପିଲାମାନେ ଭଲ ଭାବରେ କରିପାରୁନଥିଲେ, ଆମେ ସମସ୍ତେ ସେମାନଙ୍କୁ ସପୋର୍ଟ କରିବା। ଇନଷ୍ଟାଣ୍ଟ ଯେଉଁ ପିଲାମାନେ ଲେଖିବାକୁ ଚାହିଁବେ, ଆମେ ସମସ୍ତେ ସପୋର୍ଟ କରିବା ପିଲାମାନଙ୍କୁ। କାଉନସିଲ୍ ତରଫରୁ ମଧ୍ୟ ସେମାନଙ୍କୁ ଯାହା ସପୋର୍ଟ ଆମେ କରିପାରିବୁ, we will take care of that. Thank you so much.